ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ବାତ୍ୟା ସମ୍ଭାବନା ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। ଜୁଲାଇ ପର୍ଯ୍ୟନ୍ତ ପିଡ଼ିଏସ୍ରେ ମିଳିବନି ଗହମ। ରେସନ କାର୍ଡ଼ଧାରୀଙ୍କୁ ଜାରି ହେଲା ନୂଆ ଗାଇଡ଼ଲାଇନ୍। ଇପିଏଫ୍ ପେନ୍ସନକୁ ନେଇ ସରକାରଙ୍କ ବଡ଼ ଅପଡେଟ୍। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଜୁଲାଇ ପର୍ଯ୍ୟନ୍ତ ପିଡ଼ିଏସ୍ରେ ମିଳିବନି ଗହମ। ଗହମ ବଦଳରେ ଚାଉଳ ଦେବ କେନ୍ଦ୍ର। ଗତବର୍ଷ ଜୁନ୍ ମାସରୁ 10 ମାର୍ଚ୍ଚ ପର୍ଯ୍ୟନ୍ତ ପିଡ଼ିଏସ୍ରେ ଗହମ ବନ୍ଦ କରିଦେଇଥିଲେ କେନ୍ଦ୍ର ସରକାର, ଯାହା ଜୁନ୍ 23 ତାରିଖ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଛି। ଅର୍ଥାତ୍ ଜୁଲାଇ ମାସ ପର୍ଯ୍ୟନ୍ତ ପିଡ଼ିଏସ୍ରେ ଗହମ ମିଳିବ ନାହିଁ। ପୂର୍ବରୁ ଅଭାବ ଯୋଗୁଁ ଗହମ ମିଳୁନଥିଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଅନୁରୋଧରେ 30,000 ମେଟ୍ରିକ୍ ଟନ୍ ଗହମ ବଦଳରେ ଚାଉଳ ପ୍ରଦାନ କରାଯାଉଥିବା ନେଇ ଏଫ୍ସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଇପିଏଫ୍ ପେନ୍ସନକୁ ନେଇ ସରକାରଙ୍କ ବଡ଼ ଅପଡେଟ୍। ଇପିଏଫ୍ ହାୟର ପେନ୍ସନ୍। ଯଦି ଆପଣ ମଧ୍ୟ ଚାକିରି କରନ୍ତି ଏବଂ କର୍ମଚାରୀ ପ୍ରୋଭିଡେଣ୍ଟ ପାଣ୍ଠି ଇପିଏଫ୍ ପ୍ରତି ମାସରେ ଆପଣଙ୍କ ବେତନରୁ କଟାଯାଏ, ତେବେ ଏହି ଖବର ଆପଣଙ୍କୁ ଖୁସି ଦେବ। ଯଦି ଆପଣ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ପେନ୍ସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଏହାର ତାରିଖ ସରକାର ବୃଦ୍ଧି କରିଛନ୍ତି। ସରକାରଙ୍କ ତରଫରୁ ଏହା ଉପରେ ଏକ ନୂଆ ଅପଡେଟ୍ ଆସିଛି। କର୍ମଚାରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଇପିଏଫ୍ ତରଫରୁ ଉଚ୍ଚ ପେନ୍ସନ୍ ପାଇଁ ଆବେଦନ କରିବାର ସମୟସୀମା ଜୁନ୍ 26କୁ ବୃଦ୍ଧି କରାଯାଇଛି। ନମ୍ବର 3, ମଦୁଆ ଗାଡ଼ି ଚାଳକ ସାବଧାନ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଚେକିଂ ଆହୁରି କଡ଼ାକଡ଼ି କରାଯାଇଛି। ବିଶେଷ କରି ମଦୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଏଣିକି ମଦ ପିଇ ଗାଡ଼ି ଚଳାଇ ଧରାପଡ଼ିଲେ ଫାଇନ୍ ନୁହେଁ, ବରଂ ଗିରଫ ହେବେ ମଦୁଆ ଡ୍ରାଇଭର। କେବଳ ସେତିକି ନୁହେଁ, ଲାଇସେନ୍ସ ରଦ୍ଦ ପ୍ରକ୍ରିୟା ଆରମ୍ଭ କରିବା ସହିତ ଗାଡ଼ି ଜବତ କରିବ ପୋଲିସ। ପୂର୍ବରୁ କୋଭିଡ କଟକଣା ଥିବାରୁ ମଦୁଆଙ୍କୁ ଚିହ୍ନଟ କରିବାରେ ଅସୁବିଧା ହେଉଥିଲା। କିନ୍ତୁ ଏବେଠାରୁ ପ୍ରତି ଚେକପୋଷ୍ଟରେ ବ୍ରେଥ୍ ଆନାଲାଇଜର ସାହାଯ୍ୟରେ ମଦୁଆ ଚିହ୍ନଟ ଅଭିଯାନ ଆରମ୍ଭ ହୋଇଛି। ନମ୍ବର 4, ୟୁଜିସିର ନୂଆ ପଦକ୍ଷେପ। ଦେଶର 46ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଏଣିକି ସହଜରେ ମିଳିପାରିବ ଚାକିରି। ଏଣିକି ସମସ୍ତ ଚାକିରି ଆଶାୟୀମାନେ ବିଶ୍ୱବିଦ୍ୟାଳୟମାନଙ୍କରେ ସହଜରେ ନିଯୁକ୍ତି ପାଇପାରିବେ। କେନ୍ଦ୍ରୀୟ ୟୁନିଭର୍ସିଟିରେ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ପଦରେ ନିଯୁକ୍ତି ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଏକ ନୂଆ ପଦକ୍ଷେପ ଗ୍ରହଣ କରିଛି। ୟୁଜିସି ପକ୍ଷରୁ ସିୟୁ ଛାୟାନ ପୋର୍ଟାଲ ଲଞ୍ଚ କରାଯାଇଛି। ସେଣ୍ଟ୍ରାଲ ୟୁନିଭର୍ସିଟିରେ ପାଖାପାଖି 31% ପଦ ଖାଲି ରହିଥିବା ନେଇ ନିକଟରେ ଲୋକସଭାରେ କେନ୍ଦ୍ର ସରକାର ତଥ୍ୟ ପ୍ରଦାନ କରିଥିଲେ। ତେବେ ଏହି ପୋର୍ଟାଲ ଲଞ୍ଚ ହେବା ଫଳରେ ବିଶ୍ୱବିଦ୍ୟାଳୟ ଓ ଆବେଦନକାରୀ ଉଭୟଙ୍କୁ ଫାଇଦା ମିଳିପାରିବ। ନମ୍ବର 5, ବାତ୍ୟା ସମ୍ଭାବନା ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। ମେ 9ରେ ସାମୁଦ୍ରିକ ଝଡ଼ ସମ୍ଭାବନା। 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 7 ତାରିଖରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 8 ତାରିଖରେ ଲଘୁଚାପ ଅବପାତରେ ପରିଣତ ହେବ। ଏହା ଆହୁରି ଘନୀଭୂତ ହେବା ପାଇଁ ପାରିପାର୍ଶ୍ୱିକ ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଛି। 9 ତାରିଖ ବେଳକୁ ସୃଷ୍ଟି ହେବ ବାତ୍ୟା। ପରବର୍ତ୍ତୀ ସମୟରେ ଏହା ଉତ୍ତର ଦିଗକୁ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ମୁହାଁଇପାରେ ବୋଲି ଆଇଏମ୍ଡି ଆକଳନ କରିଛି। ନମ୍ବର 6, ଆଗାମୀ 3 ସପ୍ତାହରେ 10 ଟଙ୍କା ଶସ୍ତା ହେବ ଖାଇବା ତେଲ। ଆଗାମୀ ଦିନରେ ଲୋକଙ୍କୁ ରୋଷେଇଶାଳ ବଜେଟରେ ସାମାନ୍ୟ ରିହାତି ମିଳିପାରେ। କାରଣ ଏହି ସମୟରେ ଖାଇବା ତେଲ ମୂଲ୍ୟରେ 6% ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ସରକାରଙ୍କ ପରାମର୍ଶରେ ଖାଦ୍ୟ ତୈଳ କମ୍ପାନୀମାନେ ମୂଲ୍ୟ ହ୍ରାସ ପାଇଁ ରାଜି ହୋଇଛନ୍ତି। ଅନ୍ତର୍ଜାତୀୟ ବଜାରରେ କମୋଡିଟି ମୂଲ୍ୟ ହ୍ରାସ ହେଉଛି। ଏଣୁ ସ୍ଥାନୀୟ ସ୍ତରରେ ମଧ୍ୟ ଖାଦ୍ୟ ତୈଳର ମୂଲ୍ୟ ବଦଳିବା ଦରକାର ବୋଲି ସରକାର କହିଛନ୍ତି। ନିଷ୍ପତ୍ତି ଅନୁସାରେ ଫର୍ଚୁନ୍ ବ୍ରାଣ୍ଡ ମାଲିକ ଆଦାନୀ ୱିଲର ଏବଂ ଜେମିନି ଏଡିବଲ୍ ଆଣ୍ଡ ଫ୍ୟାଟ୍ସ ଇଣ୍ଡିଆ ଖାଇବା ତେଲ ଲିଟର ପିଛା ଦରରେ ଯଥାକ୍ରମେ 5 ଟଙ୍କା ଓ 10 ଟଙ୍କା ହ୍ରାସ କରିବେ। ଏହି ମୂଲ୍ୟ ହ୍ରାସର ପ୍ରଭାବ ଗ୍ରାହକଙ୍କୁ 3 ସପ୍ତାହ ପରେ ମିଳିବ। ନମ୍ବର 7, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମନୁଷ୍ୟ ଓ ବନ୍ୟପ୍ରାଣୀ ମଧ୍ୟରେ ସଂଘର୍ଷରେ ପ୍ରତିବର୍ଷ ରାଜ୍ୟରେ ବହୁ ଲୋକ ମୃତାହତ ହେଉଛନ୍ତି। ଏହା ସହିତ ଘରଦ୍ୱାର ଭାଙ୍ଗିବା ସହ ଫସଲ ନଷ୍ଟ ହେବା ସହିତ ଗୃହପାଳିତ ପ୍ରାଣୀମାନେ ମୃତ୍ୟୁବରଣ କରୁଛନ୍ତି। ଏହି କ୍ଷତିଗ୍ରସ୍ତ ଲୋକଙ୍କ ପରିବାର ପାଇଁ କେବଳ ଏକ ଅପୂରଣୀୟ କ୍ଷତି ନୁହେଁ, ବରଂ ସେମାନଙ୍କ ପ୍ରିୟଜନମାନଙ୍କୁ ହରାଇ ଗଭୀର ମାନସିକ ଚାପରେ ମଧ୍ୟ ରହିଥାନ୍ତି। ତେଣୁ ବନ୍ୟପ୍ରାଣୀ ଆକ୍ରମଣରେ ମୃତାହତ ବ୍ୟକ୍ତିଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ଅନୁକମ୍ପା ରାଶି ତଥା ସମ୍ପତ୍ତି କ୍ଷୟକ୍ଷତି ପାଇଁ ସହାୟତା ରାଶିରେ ବୃଦ୍ଧି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ନମ୍ବର 8, ରାସନ କାର୍ଡ଼ ହୋଲ୍ଡରକୁ ଜାରି ହେଲା ଗାଇଡ଼ଲାଇନ୍।
ରାସନ କାର୍ଡ଼ ହୋଲ୍ଡରମାନଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ଯଦି ଆପଣ ସରକାରଙ୍କଠାରୁ ମାଗଣା ରାସନ ନେଉଛନ୍ତି, ତେବେ ଆପଣ ଏହି ରାସନର ଲାଭ ଉଠାଇବାକୁ ସମର୍ଥ ହେବେ ନାହିଁ। କିଛି ସମୟ ପାଇଁ ରାସନ ଡିପୋ ଅପରେଟରଙ୍କ ମନମୁଖୀ ଖବର ସାମ୍ନାକୁ ଆସୁଛି, ଯାହାପରେ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ଖାଦ୍ୟ ଏବଂ ଯୋଗାଣ ବିଭାଗ ଏହି ପ୍ରସଙ୍ଗରେ କଠୋର ହୋଇଥିବା ଜଣାପଡ଼ିଛି। ଏହି ଦିଗରେ ବିଭାଗ ପକ୍ଷରୁ ଏକ ନୂତନ ଆଦେଶ ଜାରି କରାଯାଇଛି। ସମସ୍ତ ଲୋକଙ୍କୁ ଏହି ନିର୍ଦ୍ଦେଶଗୁଡ଼ିକ ପାଳନ କରିବାକୁ ପଡ଼ିବ। ଯେଉଁ ଲୋକମାନେ ସରକାରୀ ନିର୍ଦ୍ଦେଶ ପାଳନ କରିବେନି, ସେମାନଙ୍କୁ ରାସନର ଲାଭ ମିଳିବ ନାହିଁ। ନମ୍ବର 9 ରିପ୍ଲେସମେଣ୍ଟ ଘୋଷଣା କଲା କେକେଆର୍। ଲିଟନ ଦାସଙ୍କ ସ୍ଥାନରେ ଖେଳିବେ ଜନସନ୍। କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ 2023ର ଅବଶିଷ୍ଟ ମ୍ୟାଚ୍ ପାଇଁ ଲିଟନ ଦାସଙ୍କ ରିପ୍ଲେସମେଣ୍ଟ ଘୋଷଣା କରିଛି। ଦଳ ଜେସନ୍ ଚାର୍ଲସଙ୍କୁ ଲିଟନ ଦାସଙ୍କ ସ୍ଥାନ ଦେଇଛି। କେକେଆର୍ ତାଙ୍କୁ 50 ଲକ୍ଷ ଟଙ୍କା ଦେଇ ଦଳରେ ସାମିଲ କରିଛନ୍ତି। ସେ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ପାରିବାରିକ ମେଡିକାଲ ଏମର୍ଜେନ୍ସି ଯୋଗୁଁ ଲିଟନ ଦାସ ବାଂଲାଦେଶ ଫେରିଯାଇଛନ୍ତି। ଏନେଇ ଆଇପିଏଲ୍ ତାର ଅଫିସିଆଲ ଟ୍ୱିଟର ମାଧ୍ୟମରେ ସୂଚନା ଦେଇଛି। କଲିକତା ନାଇଟ୍ ରାଇଡର୍ସ ଗୁରୁବାର ଲିଟନ ଦାସଙ୍କ ସ୍ଥାନରେ ଜେସନ୍ ଚାର୍ଲସଙ୍କୁ ଅନ୍ତର୍ଭୁକ୍ତ କରିଛି। ନମ୍ବର 10, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ମାମଲା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସ୍ଥାୟୀ ମୁଖ୍ୟ କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାରେ ପ୍ରତିଷ୍ଠା ପ୍ରସଙ୍ଗକୁ ନେଇ ଦାୟର ମାମଲାରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଛନ୍ତି। ମୁଖ୍ୟ କାର୍ଯ୍ୟାଳୟ କେଉଁ ସ୍ଥାନରେ ହେବ, ସେ ନେଇ ପରିଷଦର ସଦସ୍ୟମାନେ ସହମତି ଆଧାରରେ ନିଷ୍ପତ୍ତି ନେଇପାରିବେ ବୋଲି ଆଇନରେ ବ୍ୟବସ୍ଥା ରହିଛି। 2021 ଡିସେମ୍ବର 27ରେ ମୁଖ୍ୟ କାର୍ଯ୍ୟାଳୟ ପରିଷଦ ଅନ୍ତର୍ଗତ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ କରିବାକୁ ନେଇ ସଦସ୍ୟଙ୍କ ମଧ୍ୟରେ ସହମତି ହୋଇପାରିନଥିଲା। ଭୁବନେଶ୍ୱରଠାରେ ପରିଷଦର କାର୍ଯ୍ୟାଳୟ 3 ବର୍ଷ ପର୍ଯ୍ୟନ୍ତ ପୂର୍ବଭଳି ଚାଲିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଥିଲା।